ଷ୍ଟାଫ୍ ନର୍ସ ନିଯୁକ୍ତି ପାଇଁ ଆଡ଼ଭର୍ଟାଇଜମେଣ୍ଟ ରହିଛି। ତ କ'ଣ ରହିଛି ସେଥିରେ, ଇଲିଜିବିଲିଟି କ୍ରାଇଟେରିଆ, କେମିତି ଆବେଦନ କରିପାରିବେ, ତା ପାଇଁ କ୍ୱାଲିଫିକେସନ୍ କ'ଣ, ଶେଷ ତାରିଖ କ'ଣ, ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଜଣାଇବି। ନମସ୍କାର, ମୁଁ ଚନ୍ଦନ, ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଏବେ ଯେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କି ପ୍ରଥମ ଥର ଆପଣ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଭିଡ଼ିଓ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ମଧ୍ୟ ଭୁଲିବେନି। ଦେଖନ୍ତୁ, ଯେଉଁ ଆଡ଼ଭର୍ଟାଇଜମେଣ୍ଟ ରହିଛି, ଷ୍ଟାଫ୍ ନର୍ସ ନିଯୁକ୍ତି ପାଇଁ ଆଡ଼ଭର୍ଟାଇଜମେଣ୍ଟ ରହିଛି, ଯାହାକି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ତରଫରୁ ଆଡ଼ଭର୍ଟାଇଜମେଣ୍ଟ ରହିଛି, ଯେଉଁଥିରେ କି ପଦବୀର ନାଁ ରହୁଛି ଷ୍ଟାଫ୍ ନର୍ସ ପାଇଁ ରହିଛି, ଯେଉଁଥିରେ କି ଟୋଟାଲ୍ ପୋଷ୍ଟ ପାଇବେ 81ଟି ଭ୍ୟାକେନ୍ସି। ମୋଟ ଉପରେ ରହିଛି 81 ଭ୍ୟାକେନ୍ସି। ଏଥିରେ କେଉଁମାନେ ଆବେଦନ କରିବେ? Who can apply? All Odisha candidate ସେଠି ଇଲିଜିବୁଲ୍, ଆପ୍ଲାଏ କରିପାରିବେ। ଜବ୍ ଲୋକେସନ୍ ରହିବ ଆପଣଙ୍କୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ଜବ୍ ମିଳିବ, ଯଦି ଜବ୍ ପାଇଁ ଇଲିଜିବୁଲ୍ ହେଉଛନ୍ତି। ଆପ୍ଲାଏ ମୋଡ଼୍ କ'ଣ ରହିଛି ନା ଡାଇରେକ୍ଟ ଆଟେଣ୍ଡ ଇଣ୍ଟରଭ୍ୟୁ। ଯେଉଁ ଇଣ୍ଟରଭ୍ୟୁ ଡେଟ୍ ରଖିଛନ୍ତି, ଆପଣଙ୍କୁ ସେଇଦିନ ସେଠି ଉପସ୍ଥିତ ରହିବାକୁ ପଡ଼ିବ ସାକ୍ଷାତକାରରେ। ଯେଉଁ ଇଣ୍ଟରଭ୍ୟୁ ଡେଟ୍ ରହିଛି, 1/11/2019ରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। ଏଇ ଡେଟ୍ ଦିନ, ଏଇ 1/11/2019 ଦିନ ଆପଣଙ୍କୁ ସେଠି ଉପସ୍ଥିତ ରହିବାକୁ ପଡ଼ିବ ଯେଉଁ ଆଡ୍ରେସ୍ ଦେଇଛନ୍ତି ସେଇ ଆଡ୍ରେସ୍ରେ, ଯଦି ୟା ପାଇଁ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଯଦି ଜବ୍ ପାଇଁ ଇଲିଜିବୁଲ୍ ହେଉଛନ୍ତି। ତେଣୁ ଆପ୍ଲିକେସନ୍ ଫି କଥା ଯଦି କହିବି, ଏଥିପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ, ନୋ ଫି ରହିଛି। ଆଡ୍ରେସ୍ କ'ଣ ରହୁଛି ନା the CDM and PHO Balangir. CDM କହିଲେ ଚିଫ୍ ଡିଷ୍ଟ୍ରିକ୍ଟ ମେଡ଼ିକାଲ ଏବଂ ପବ୍ଲିକ୍ ହେଲ୍ଥ ଅଫିସ୍ ଯେଉଁ ରହୁଛି ବଲାଙ୍ଗୀରରେ, ସେଇଠି ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ତେଣୁ ଏଇଠି ଆପଣଙ୍କୁ 1/11/2019ରେ ଆପଣଙ୍କୁ ଉପସ୍ଥିତ ରହିବାକୁ ପଡ଼ିବ, ଯଦି ଆପଣ ଏଇ ଜବ୍ ପାଇଁ ଆପ୍ଲାଏ କରୁଛନ୍ତି। ୱେବସାଇଟ୍ ରହିବ www.balangir.nic.inକୁ ଯାଇକି ଡିଟେଲ୍ସ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ବୟସୀମା ରହୁଛି 21ରୁ 32 ବର୍ଷ, ଯାହାକି 21/10/2019 ସୁଦ୍ଧା ଆପଣଙ୍କର ବୟସୀମା କାଉଣ୍ଟ କରିବେ, 21ରୁ 32 ବର୍ଷ ବୟସ ହେଉଥିବ। ନେକ୍ସଟ ରହୁଛି କ୍ୱାଲିଫିକେସନ୍ କଥା ଯଦି କହିବି, ମଷ୍ଟ have nursing degree. ଆପଣଙ୍କ ପାଖରେ ନର୍ସିଂର କ୍ୱାଲିଫିକେସନ୍ ଆପଣଙ୍କ ପାଖରେ ରହିଥିବା ଦରକାର। ଯେଉଁ ନର୍ସିଂ କୋର୍ସ ରହୁଛି, ଆପଣ GNM ହେଉ, ଯାହା ବି ହେଉ କି BSc nursing ହେଉ, ଅର୍ଥାତ୍ ନର୍ସିଂ ସାର୍ଟିଫିକେଟ୍ ରହିଥିବା ଦରକାର। ତ ଏଥିପାଇଁ ଇଲିଜିବୁଲ୍, ଆପ୍ଲାଏ କରିପାରିବେ। ସାଲାରୀ ପାଇବେ 15,000 ଟଙ୍କା ପର ମନ୍ଥର ସାଲାରୀ ଆପଣ ଏଥିପାଇଁ ପାଇପାରିବେ। ଦରମା ରହିଛି 15,000 ଟଙ୍କା। ସିଲେକ୍ସନ୍ ପ୍ରୋସେସ୍ ରହୁଛି ୱାକ୍ ଇନ୍ ଇଣ୍ଟରଭ୍ୟୁ, ଇଣ୍ଟରଭ୍ୟୁ ମାଧ୍ୟମରେ କେବଳ ସିଲେକ୍ସନ୍ ରହିବ। ନେକ୍ସଟ ରହୁଛି ଡକୁମେଣ୍ଟସ୍। ଏଥିପାଇଁ କ'ଣ ଦେବେ? ଆପ୍ଲିକେସନ୍ ଫର୍ମ। ଆପ୍ଲିକେସନ୍ ଫର୍ମ ସେମାନେ ଦେଇଦେଇଛନ୍ତି। ଆମେ ଡେସ୍କ୍ରିପସନ୍ରେ ଆମ ୱେବସାଇଟ୍ର ଲିଙ୍କ୍ ଦେଇଦେବୁ। ଲିଙ୍କ୍ରେ କ୍ଲିକ୍ କରି ଆପଣ ଭିଜିଟ୍ କରିକି ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼ କରିପାରିବେ PDF। ତା ସହିତ all education certificate and marksheet ଦେବେ, ଜେରକ୍ସ ନେଇଯିବେ, ୱିଥ୍ ଅରିଜିନାଲ୍ ବି ନେଇକି ଯିବେ। ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ କହିଲେ ଆପଣଙ୍କର ନର୍ସିଂ ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ। ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ବି ଆପଣଙ୍କୁ ନେବାକୁ ପଡ଼ିବ। ଯାହା ବି ନେବେ ସବୁ original with xerox two copy ନେଇଯିବେ। ୱାନ୍ ID proof ନେବେ, ଯାହାକି ଆଧାର କାର୍ଡ଼, ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼ ଯେକୌଣସି ଗୋଟିଏ ନେଇପାରିବେ। ତା ସହିତ ଅରିଜିନାଲ୍ ୱିଥ୍ ଜେରକ୍ସ ନେବେ। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ନେବାକୁ ପଡ଼ିବ। ଯେକୌଣସି ଯଦି ଏକ୍ସପିରିଏନ୍ସ ଅଛି, ଆପଣ ତାକୁ ବି ମଧ୍ୟ ନେଇପାରିବେ। ଅରିଜିନାଲ୍ ୱିଥ୍ ଜେରକ୍ସ ଯାହା ବି ନେବେ। ଇଏ ଥିଲା ଡିଟେଲ୍ସ ଇନଫର୍ମେସନ୍। ଡିସ୍କ୍ରିପ୍ସନ୍ରେ ଆମେ ଆମ ୱେବସାଇଟ୍ର ଲିଙ୍କ୍ ଦେଇଦେଇଛୁ। ଲିଙ୍କ୍ରେ କ୍ଲିକ୍ କରି ଭିଜିଟ୍ କରନ୍ତୁ। ଡିଟେଲ୍ସ ଇନଫର୍ମେସନ୍ ପାଇବା ସହିତ ଅଫିସିଆଲ୍ ୱେବସାଇଟ୍ ଲିଙ୍କ୍ ମଧ୍ୟ ପାଇପାରିବେ। ଏଇ ଭିଡ଼ିଓରେ ବାସ୍ ସେତିକି ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ମଧ୍ୟ ଭୁଲିବେନି। ଆଜି ପାଇଁ ଏତିକି। ପୁଣି କିଛି ଲାଟେଷ୍ଟ ଜବ୍ ଇନଫର୍ମେସନ୍ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେତ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।